ନମସ୍କାର ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଆପଣ ଭୋଗରେ କିମ୍ବା ପୂଜାରେ ଚଢ଼ାଇଥିବା ନଡ଼ିଆ ଯଦି ଖରାପ ବାହାରେ, ପଚା ସଢ଼ା କିମ୍ବା ଶୁଖିଲା ବାହାରେ, ତେବେ ଏହା ଆପଣଙ୍କୁ କେଉଁ କଥାର ସଂକେତ ଦେଇଥାଏ, ଭଗବାନ ଏହାଦ୍ୱାରା ଆପଣଙ୍କୁ କେଉଁ ସଂକେତ ଦେଇଥାନ୍ତି। ତେବେ ବନ୍ଧୁମାନେ, ଏହା ଆପଣଙ୍କୁ କେଉଁ ସଂକେତ ଦେଇଥାଏ, ଏହାଦ୍ୱାରା ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ହୋଇଛି ନା ଅସମ୍ପୂର୍ଣ୍ଣ ହୋଇଛି। ତେବେ ଆମେ ପୂଜା କରିବା ସମୟରେ ଯେଉଁ ନଡ଼ିଆ ଚଢ଼େଇଥାଉ, ଯଦି ତାହା ଶୁଖିଲା ବାହାରେ କିମ୍ବା ଖରାପ ବାହାରେ, ତେବେ ଆମ ମନକୁ ମଧ୍ୟ ଏହି ପ୍ରଶ୍ନ ଆସିଥାଏ ଯେ ଏହା କେଉଁ କଥାର ସଂକେତ ଅଟେ। ପ୍ରଥମ କଥା ହେଉଛି ଯେ ଆମେ ସମସ୍ତ ପ୍ରକାର ପୂଜାରେ ନଡ଼ିଆର ବ୍ୟବହାର କରିଥାଉ, କାରଣ ନଡ଼ିଆ ଅତ୍ୟନ୍ତ ଶୁଭ ଫଳ ହୋଇଥାଏ। ନଡ଼ିଆକୁ ଆମେ ଶ୍ରୀଫଳ ଭାବରେ ଜାଣିଥାଉ। ଶ୍ରୀଫଳ ଅର୍ଥାତ୍ ମା ଲକ୍ଷ୍ମୀଙ୍କର ଫଳ। ନଡ଼ିଆକୁ ଆମେ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କର ସ୍ୱରୂପ ଭାବରେ ମଧ୍ୟ ମାନିଥାଉ। ଏବଂ ଯଦି ଆମେ ଆମର ଧନ ରଖୁଥିବା ସ୍ଥାନରେ ନଡ଼ିଆ ରଖିଥାଉ, ତେବେ ଆମକୁ ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ, ଆମର ସଞ୍ଚିତ ଧନ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁମାନେ, ଆମେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ସମୟରେ ପୂଜା ପାଠ କରିଥାଉ ଏବଂ ଯଥାବିଧି ପୂଜା ପାଠ କରିଥାଉ। ତେବେ ବି ଅନେକ ସମୟରେ ଆମ ପୂଜାରେ କିଛି ନା କିଛି କମି ରହିଯାଇଥାଏ। ସେତେବେଳେ ଆମର ମନକୁ ଅନେକ ଦୁଶ୍ଚିନ୍ତା ଆସିଥାଏ ଯେ ଏବେ କ'ଣ ହେବ, ଭଗବାନ ଆମର ଉପରେ ପ୍ରସନ୍ନ ହେବେ ନା ପୁଣି ଆମକୁ ଭଗବାନଙ୍କ ଶାପର ଗ୍ରସ୍ତ ହେବା ପାଇଁ ପଡ଼ିବ। ତେବେ ଆମେ ଯେତେବେଳେ ଭଗବାନଙ୍କୁ ପୂଜା କରିଥାଉ, ସେତେବେଳେ ଆମେ ନଡ଼ିଆ ଭୋଗରେ ଲଗାଇଥାଉ ଏବଂ କିଛି ନଡ଼ିଆ ଭଗବାନଙ୍କୁ ପ୍ରସାଦ ରୂପରେ ଚଢ଼ାଇ ଆଉ ବାକି ତକ ଆମେ ଘରକୁ ନେଇ ଆସିଥାଉ। ମାତ୍ର ଯଦି ଏହାର ବିପରୀତ ହୁଏ, ଆପଣ ଚଢ଼ାଇଥିବା ନଡ଼ିଆ ଭଲ ନ ବାହାରି ପଚା ବାହାରେ ଏବଂ ଆପଣ ସେହି ସମୟରେ ଗୋଟିଏ ବଡ଼ ଭୁଲ କରିଦେଇଥାନ୍ତି, ସେହି ନଡ଼ିଆକୁ ଆପଣ ଘରକୁ ନ ଆଣି ବାହାରେ ଫୋପାଡ଼ି ଦେଇଥାନ୍ତି। ମାତ୍ର ଏହା ଆପଣଙ୍କର ବହୁତ ବଡ଼ ଭୁଲ ଅଟେ। ହେଲେ ବନ୍ଧୁମାନେ, ଆପଣ ଜାଣି ଖୁସି ହେବେ ଯେ ନଡ଼ିଆ ପଚା ବାହାରିବାର ଅର୍ଥ ଭଗବାନ ଆପଣଙ୍କ ପୂଜାକୁ ସମ୍ପୂର୍ଣ୍ଣ ରୂପରେ ଗ୍ରହଣ କରିନେଇଛନ୍ତି। ସେ ଆପଣଙ୍କ ଦ୍ୱାରା ଚଢ଼ାଯାଇଥିବା ପ୍ରସାଦକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଛନ୍ତି, ଯାହାକୁ କି ଆପଣ ଏବେ ଘରକୁ ନେଇ ମଧ୍ୟ ପାରିବେ ନାହିଁ। ଏହା ଏକ ଶୁଭ ସଂକେତ ହୋଇଥାଏ। ତେବେ ବନ୍ଧୁମାନେ, ଆମେ ପୂଜାରେ ଚଢ଼ାଇଥିବା ନଡ଼ିଆ ଯଦି ସଢ଼ା ବାହାରେ, ତେବେ ଏହା ଏକ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଆପଣଙ୍କର ମନସ୍କାମନା ପୂରଣ ହେବାର ଏହା ଆପଣଙ୍କୁ ସଂକେତ ଦେଇଥାଏ। ଯଦି ଆପଣ ଚଢ଼ାଇଥିବା ନଡ଼ିଆ ଭଲ ବାହାରେ, ତେବେ ମନେ ରଖନ୍ତୁ ବନ୍ଧୁମାନେ, ସେହି ନଡ଼ିଆକୁ କେବେ ବି ଘରେ ସାଇତି ରଖିବେ ନାହିଁ। ତାକୁ ଆପଣ ସବୁବେଳେ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ ଚେଷ୍ଟା କରନ୍ତୁ। ଭୋଗକୁ ଆପଣ ଯେତେ ଅଧିକ ଲୋକମାନଙ୍କ ମଧ୍ୟରେ ବାଣ୍ଟିବେ, ତାହା ଆପଣଙ୍କୁ ସେତେ ଅଧିକ ଶୁଭ ଫଳ ପ୍ରଦାନ କରିଥାଏ। ତେବେ ବନ୍ଧୁମାନେ, ଆଉ ଗୋଟିଏ କଥା ହେଉଛି, ଯଦି ଆପଣ ଆପଣଙ୍କର ପୂଜା ଘରେ କଳସ ଉପରେ ଗୋଟିଏ ନଡ଼ିଆକୁ ଲାଲ କପଡ଼ା ଗୁଡ଼େଇ ରଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଆପଣଙ୍କୁ ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆପଣଙ୍କ ଗୃହକୁ ଧନ, ସୁଖ, ଶାନ୍ତି ଏବଂ ସମୃଦ୍ଧିର ଆଗମନ ହୋଇଥାଏ। ମାତ୍ର ଏବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ବନ୍ଧୁମାନେ, ଯେଉଁ ନଡ଼ିଆ ଆପଣ ପୂଜା ଘରେ କଳସ ଉପରେ ରଖୁଛନ୍ତି, ଯଦି ସେହି ନଡ଼ିଆଟି ପୁରୁଣା ହୋଇଯାଇଥାଏ ଏବଂ କିଛି ଦିନ ପରେ ସେଥିରୁ ଗଜା ବାହାରିବାକୁ ଲାଗିଥାଏ, ତେବେ ଏହା ଆହୁରି ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆପଣଙ୍କର ଭାଗ୍ୟ ବଦଳିବାର ସୂଚନା ଦେଇଥାଏ। ଏହା ଦେଖିଲା ମାତ୍ରେ ଆପଣ ଖୁସି ହୋଇଯିବା ଉଚିତ, କାରଣ ଏହା ଆପଣଙ୍କୁ ଭବିଷ୍ୟତରେ ଅନେକ ଲାଭ ପ୍ରଦାନ କରିଥାଏ। ନଡ଼ିଆ ଗଜା ହୋଇଯିବା ଆପଣଙ୍କୁ ଏହି କଥାର ସଂକେତ ଦେଇଥାଏ ଯେ ଆପଣଙ୍କ ଗୃହରେ କୌଣସି ବି ନକାରାତ୍ମକ ଶକ୍ତି ନାହିଁ। ଆପଣଙ୍କ ଗୃହରେ ସକାରାତ୍ମକ ଶକ୍ତିର ଭଣ୍ଡାର ପୂରି ରହିଛି, ଏବଂ ଯେଉଁ ବ୍ୟକ୍ତି ସେହି ନଡ଼ିଆକୁ ରଖିଛନ୍ତି, ସେହି ବ୍ୟକ୍ତି ଅତ୍ୟନ୍ତ ପବିତ୍ର ମନରେ ସେହି ନଡ଼ିଆକୁ ସ୍ଥାପନା କରିଛନ୍ତି ଏବଂ ଏହା ଦର୍ଶାଇଥାଏ ଯେ ସେହି ବ୍ୟକ୍ତିଙ୍କ ଉପରେ ଭଗବାନଙ୍କର ବିଶେଷ କୃପା ମଧ୍ୟ ରହିଛି। ତେବେ ବନ୍ଧୁମାନେ, ପୂଜା ଗୃହରେ ଆପଣ ଯେଉଁ ନଡ଼ିଆକୁ କଳସ ଉପରେ ରଖିଥାନ୍ତି, ତାକୁ କିଛି ଦିନ ବ୍ୟବଧାନରେ ବଦଳାଇବାର ଥାଏ। ତେବେ ଆପଣ ନଡ଼ିଆ ବଦଳାଇବା ସମୟରେ ସେହି ନଡ଼ିଆକୁ ଆପଣ ନେଇ କୌଣସି ଏକ ଶୁଭ ଦିନରେ ପ୍ରବାହିତ ଜଳରେ ପ୍ରବାହିତ କରିଦେବା ଉଚିତ ଏବଂ ଯଦି ନଡ଼ିଆଟି ଗଜା ହୋଇଯାଇଥାଏ, ତେବେ ତାକୁ କୌଣସି ମନ୍ଦିରରେ କିମ୍ବା ନିଜର ବଗିଚାରେ ଲଗାଇବା ଉଚିତ। ମାତ୍ର ଘରେ ଲଗାଇବା ଅପେକ୍ଷା ଆପଣ ଯଦି ମନ୍ଦିରରେ ନେଇ ଏହି ନଡ଼ିଆକୁ ରୋପଣ କରନ୍ତି, ତେବେ ଏହା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିଥାଏ। ଆପଣଙ୍କୁ ଈଶ୍ୱରଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଅନେକ ସମୟରେ ଏପରି ମଧ୍ୟ ହୋଇଥାଏ ଯେ ଆମେ ମନ୍ଦିରକୁ ନଡ଼ିଆ ବାଡ଼େଇବାକୁ ନେବା ସମୟରେ ଦେଖିଥାଉ ଯେ ସେଥିରୁ ଗଜା ବାହାରିଛି ଏବଂ ତାପରେ ଆମେ ସେହି ନଡ଼ିଆକୁ ବାଡ଼େଇ ନଥାଉ, କାରଣ ନଡ଼ିଆ ଭିତରେ ଥିବା ସେହି ଫୁଲ ନଡ଼ିଆର ପ୍ରାଣ ହୋଇଥାଏ। ତେଣୁ ସେହି ନଡ଼ିଆକୁ ବାଡ଼େଇବା ଉଚିତ ନୁହେଁ। ତେବେ ଆପଣ ଯଦି ନଡ଼ିଆ ବାଡ଼େଇବା ସମୟରେ ଦେଖୁଛନ୍ତି ଯେ ନଡ଼ିଆରୁ ଗଜା ବାହାରୁଛି, ତେବେ ସାଙ୍ଗେ ସାଙ୍ଗେ ସେହି ନଡ଼ିଆର ଉପର ଜଟାକୁ ଛଡ଼େଇ ନିଅନ୍ତୁ। ତାପରେ ଆପଣ ଏହି ନଡ଼ିଆକୁ ଏପରି ସ୍ଥାନରେ ଲଗାନ୍ତୁ ଯେଉଁ ସ୍ଥାନକୁ ସବୁବେଳେ ଲୋକମାନଙ୍କର ଯିବା ଆସିବା ହେଉଥିବ ଏବଂ ତାହା ଗୋଟିଏ ପବିତ୍ର ସ୍ଥାନ ହୋଇଥିବ। ଏହାକୁ ତିନୋଟି ଜାଗାରେ ଲଗାଇବା ଦ୍ୱାରା ଆପଣଙ୍କ ଗୃହରୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିର ନଷ୍ଟ ହୋଇଥାଏ, ଆପଣଙ୍କର ଧନଯୋଗ ବନିଥାଏ ଏବଂ ଆପଣଙ୍କ କୁଣ୍ଡଳୀରୁ ସମସ୍ତ ପ୍ରକାର କୁଗ୍ରହମାନଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ଉପରୁ କମିବାରେ ଲାଗିଥାଏ। ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ଗ୍ରହମାନେ ଶକ୍ତିଶାଳୀ ହୋଇଥାନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଅପାର ଧନ, ମାନ ସମ୍ମାନ ଏବଂ ସୁଖ ଶାନ୍ତିର ପ୍ରାପ୍ତି ହୋଇଥାଏ। ପରନ୍ତୁ ବନ୍ଧୁମାନେ, ଆପଣ ମନେ ରଖନ୍ତୁ ଯେ ଆପଣ ଯଦି ଖୋଜିକି କେଉଁଠୁ ଏହିପରି ଭାବରେ ନଡ଼ିଆ ଆଣନ୍ତି, ଏହା ଆପଣଙ୍କୁ କୌଣସି ଫଳ ଦେଇନଥାଏ। ଯଦି ଏପରି ନଡ଼ିଆ ଅଚାନକ ଭାବରେ ଆପଣଙ୍କୁ ପ୍ରାପ୍ତ ହୋଇଥାଏ, ତେବେ ଯାଇ ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ। ତେବେ ଯଦି ଏପରି ନଡ଼ିଆ ଅଚାନକ ଭାବରେ ଆପଣଙ୍କ ହାତକୁ ଲାଗୁଛି, ଏହି ନଡ଼ିଆକୁ ଆପଣ ମନ୍ଦିରର, ମନେ ରଖନ୍ତୁ ଯେ ସର୍ବଦା ଦକ୍ଷିଣ ଦିଗରେ ଏହି ନଡ଼ିଆକୁ ରୋପଣ କରିଦେବେ, କିମ୍ବା ଯଦି ଆପଣ ପୂର୍ବ ଦିଗରେ ମଧ୍ୟ ଏହାକୁ ରୋପଣ କରନ୍ତି, ତେବେ ଆପଣଙ୍କୁ ଆହୁରି ଅଧିକ ଲାଭ ପ୍ରାପ୍ତ ହୋଇଥାଏ। ମନ୍ଦିରର ସର୍ବଦା ଦକ୍ଷିଣ କିମ୍ବା ପୂର୍ବ ଦିଗରେ ଆପଣ ଏହିପରି ନଡ଼ିଆକୁ ଲଗାଇ ଦିଅନ୍ତୁ। ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କ ଦ୍ୱାରା ଲଗାଯାଇଥିବା ଏହି ଗଛଟି ଯେତେ ଯେତେ ଅଧିକ ବିକଶିତ ହେବ, ଆପଣଙ୍କ ଜୀବନରେ ଉନ୍ନତି ମଧ୍ୟ ସେତେ ଅଧିକ ବିକଶିତ ହେବ। ଆପଣ ନିଜେ ଏହା ଲକ୍ଷ୍ୟ କରିପାରିବେ। ଆପଣଙ୍କ ଜୀବନରେ ଆଧ୍ୟାତ୍ମିକ ଉନ୍ନତି ହେବ। ଧୀରେ ଧୀରେ ଆପଣଙ୍କର ଭାଗ୍ୟ ବଦଳିବାକୁ ଲାଗିବ। ଆପଣଙ୍କ ଭାଗ୍ୟରେ ଉନ୍ନତି ଏବଂ ଧନର ଯୋଗ ସୃଷ୍ଟି ହେବାକୁ ଲାଗିବ। ଆପଣଙ୍କୁ ସବୁ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ କେବଳ ଶୁଭ ହିଁ ଶୁଭ ହେବ। ଆପଣ ଏହି ଉପାୟକୁ କୌଣସି ପବିତ୍ର ନଦୀର କୂଳରେ ମଧ୍ୟ କରିପାରିବେ, ଯେମିତିକି ଗଙ୍ଗା, ନର୍ମଦା, ଯମୁନା, ଗୋଦାବରୀ। ଏହିସବୁ ନଦୀର କୂଳରେ ଯଦି ଆପଣ ଏହି ନଡ଼ିଆକୁ ରୋପଣ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ସେହି ସମାନ ଫଳ ପ୍ରାପ୍ତି ହେବ। ତେବେ ଏହା ଥିଲା କିଛି ବିଶେଷ ଉପାୟ ଯାହାଦ୍ୱାରା ଆପଣ ନିଜର ଭାଗ୍ୟକୁ ବଦଳାଇ ପାରିବେ। ଯଦି ଆପଣଙ୍କ ହାତରେ ଏହିଭଳି ନଡ଼ିଆ କେବେ ଆସେ, ତେବେ ଜାଣନ୍ତୁ ଯେ ଭଗବାନ ସ୍ୱୟଂ ଆପଣଙ୍କର ଭାଗ୍ୟ ବଦଳାଇବା ପାଇଁ ଚାହୁଁଛନ୍ତି। ସେହି ସମୟରେ ଆପଣ ନିଶ୍ଚୟ ଭାବରେ ଏହି ଉପାୟ ଗୁଡ଼ିକୁ ପାଳନ କରିବା ଦ୍ୱାରା ଆପଣ ନିଜର ଭାଗ୍ୟକୁ ବଦଳାଇ ପାରିବେ। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।